ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ରଞ୍ଜିତା ସେନାପତି ଯୋଗ ଦେଇଥିଲେ। ଚାନ୍ଦପୁର ଥାନା ଅଧିକାରୀ ଜଗଦୀଶ କର ମିଳିମିଶି କାମ କଲେ ଶାନ୍ତି ବଜାୟ ରହିବ ବୋଲି କହିଛନ୍ତି। ଚାନ୍ଦପୁରରେ ଚୋରାମଦ ବ୍ୟବସାୟ ରୋକ ଉପରେ ଗୁରୁତ୍ୱ ଦେଇଛନ୍ତି। ଅସାମାଜିକଙ୍କୁ ସାବାଡ଼ କରିବା ପାଇଁ ସେମାନଙ୍କ ଆଡ଼ାସ୍ଥଳୀରେ ଚଢ଼ାଉ କରାଯିବ। ଚୋରି ଡକାୟତି ରୋକିବା ପାଇଁ ପେଟ୍ରୋଲିଂ ବ୍ୟବସ୍ଥା, ଚାନ୍ଦପୁର ବଜାରରେ ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଯିବାକୁ ଅସୁବିଧା ହେଉଥିବା ବେଳେ ବଜାରରେ ଗାଡ଼ି ପାର୍କିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ଆଲୋଚନା ହୋଇଛି। ପୋଲିସ କ୍ରିୟାଶୀଳ ହେବାକୁ ପରାମର୍ଶ ଦେଇଛନ୍ତି। ଥାନାକୁ ଆସୁଥିବା ପ୍ରତ୍ୟେକ ଅଭିଯୋଗକୁ ନେଇ ମାମଲା ରୁଜୁ କରାଯିବ। ଥାନାକୁ ଆସୁଥିବା ମହିଳାମାନେ ଛୋଟ ଶିଶୁଙ୍କୁ ମା ସ୍ତନ୍ୟପାନ କରିବା ପାଇଁ ସ୍ୱତନ୍ତ୍ର ଘରର ବ୍ୟବସ୍ଥା, ଥାନାକୁ ଆସୁଥିବା ଲୋକଙ୍କୁ ଭଲ ବ୍ୟବହାର କରିବା ଉପରେ ଆଲୋଚନା ହୋଇଛି। ଏହି ବୈଠକରେ ଚାନ୍ଦପୁର ସଭାପତି ସୁକାନ୍ତ ସେନାପତି, ବଣିକ ସଂଘ ସଭାପତି ନାଥୁମଲ୍ଲ ମହାରାଜୀ, ପରିବା ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ବିଜୟ କେତନ ସାହୁ, ସରପଞ୍ଚ ରଞ୍ଜିତା ସେନାପତି, ନାୟବ ସରପଞ୍ଚ ବିଜୟ କୁମାର ନାୟକ, ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କ ସମେତ ଚାନ୍ଦପୁରର କିଛି ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଶେଷରେ ଏଏସ୍ଆଇ ରମେଶ ଚନ୍ଦ୍ର ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ନିର୍ଭୀକ ଭାବରେ ଥାନାକୁ ଗଲେ ଚାନ୍ଦପୁର ପୋଲିସ ଷ୍ଟେସନରେ ଆପଣ ସେଇ ମହିଳାମାନଙ୍କ ପାଖରେ, ଯେଉଁ ଆମ ଅଫିସର ଅଛନ୍ତି ତାଙ୍କ ପାଖରେ ନିର୍ଦ୍ୱନ୍ଦ୍ୱରେ ଆପଣଙ୍କ ସମସ୍ୟା କହିପାରିବେ। ଆମ ଦ୍ୱାରା ଆଇନଗତ ଭାବରେ ଯାହା କିଛି ସୁବିଧା ସୁଯୋଗ ହେଇପାରିବ, ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ। ଦ୍ୱିତୀୟ କଥା ହେଲା, ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ବହୁତ ଗୁଡ଼ିଏ ସୁବିଧା ସୁଯୋଗ ରହୁଛି, ଯେଉଁଥିରେ କି ଆମେ ତାଙ୍କୁ ବିଭିନ୍ନ ପ୍ରକାର ସର୍ଭିସ୍ ଦେଉଛୁ, ସିଟିଜେନ୍ ସର୍ଭିସ୍ ଦେଇପାରୁଛୁ। କହିଲେ ଟ୍ରାଫିକ୍ ସମସ୍ୟା, ମୁଁ ଯେତେବେଳେ ପ୍ରଥମ ଦିନ ଏଠି ଆସି ଜଏନ୍ କରିଥିଲି, ମୋତେ ବି ଏଇ କଥା କୁହାଯାଇଥିଲା ଯେ ଟ୍ରାଫିକ୍ ସମସ୍ୟା ଅଛି। ତ ମୁଁ ପେଟ୍ରୋଲିଂ କଲା ଭିତରେ ମୁଁ ଦେଖିସାରିଛି, ଯେଉଁ ପରିବା ମାର୍କେଟରେ ଲୋକମାନେ ତାଙ୍କ ଦୋକାନ ଦେଇଛନ୍ତି, ତାଙ୍କ ଆଗରେ ସେ ରାସ୍ତା ଉପରୁ ମାଡ଼ି କିଛି କିଛି ରଖୁଛନ୍ତି, ଯାହାଦ୍ୱାରା କି ଯିଏ କିଣିବା ପାଇଁ ଆସୁଛନ୍ତି କଷ୍ଟମରମାନେ, ସେମାନେ ତାଙ୍କର ଗାଡ଼ି ସେ ଦୋକାନ ଆଗରେ ପାର୍କିଂ କରୁଛନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ଏବଂ ସାଧାରଣ ଜନତାର ଗମନାଗମନ ଅସୁବିଧା ହେଉଛି। ତ ସେଇଟା ବି ମୁଁ ନୋଟ୍ କରିଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଆମର ଏଇ ଚାନ୍ଦପୁର ପୋଲିସ ଷ୍ଟେସନଟା ରଣପୁର ତହସିଲ ଅଣ୍ଡରରେ ଆସୁଛି। ମୁଁ ତହସିଲଦାରଙ୍କ ସହିତ ଆଲୋଚନା କରି ଉକ୍ତ ସମସ୍ୟାର କିପରି ଭାବରେ ସମାଧାନ ହେଇପାରିବ ସେଇଟା ଚେଷ୍ଟା କରିବି ଏବଂ ଯେଉଁମାନେ ଇଲିଗାଲ ପାର୍କିଂ କରୁଛନ୍ତି ତାଙ୍କ ଏଗନେଷ୍ଟରେ ଆମେମାନେ ଯାହା ବି ଆମର ଆଇନଗତ ଫାଇନ୍ କରିବାର କ୍ଷମତା ଅଛି, ଆମେ ଫାଇନ୍ କରିବୁ ଏବଂ ଅନ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ବଣିକ ସଂଘର ସଭାପତିଙ୍କ ଦ୍ୱାରା ଅନ୍ୟ ଏକ ସଜେସନ୍ ଥିଲା ଚୋରି ଡକାୟତି ରୋକିବା। ମୁଁ ଯେପରି କହିଲି ଏଇ ମିଟିଂ ଆରମ୍ଭରୁ, ପୋଲିସର ମୁଖ୍ୟ କାମ ହେଲା prevention of crime, then detection, ଏବଂ ସେକେଣ୍ଡ ଜିନିଷ ହେଲା ସିକ୍ୟୁରିଟି ଅଫ୍ ପବ୍ଲିକ। ତ ଏଇ ଦୁଇଟା ଜିନିଷ ବି ଚୋରି ଡକାୟତି ରୋକିବାରେ ଆସୁଛି। ଯେପରି ଆମର ପୂର୍ବତନ ଜିଲ୍ଲା ପରିଷଦ ବି କହିଲେ, ଆଗରୁ ଏଠାରେ ନାଇଟ୍ ପେଟ୍ରୋଲିଂ ଚାଲୁଥିଲା, ସେଇଟା ବନ୍ଦ ହେଇଯାଇଛି ବୋଲି କହୁଥିଲେ। କିନ୍ତୁ ମୁଁ ଆସିବା ପରଠାରୁ ମୁଁ ନିଜେ ରାତି 3ଟା ପର୍ଯ୍ୟନ୍ତ ଅଟୋ ବୁଲୁଥିବେ, ଆମେ ତାଙ୍କ ଏଗନେଷ୍ଟରେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ, କିମ୍ବା ଯେଉଁଟାରେ ବି ଦେଖନ୍ତି ସିଏ ଆମକୁ ନିର୍ଦ୍ୱନ୍ଦ୍ୱରେ ରାତିରେ ଫୋନ୍ କରିକି ମୋତେ ଜଣାଇପାରିବେ। ଆମର CUG number ସମସ୍ତଙ୍କ ଆଭେଲେବୁଲ୍ ଥିବ, ସେ CUG ନମ୍ବରରେ ବି ଆପଣମାନେ ଯୋଗାଯୋଗ କରିପାରିବେ। ସୁସମ୍ପର୍କ, ଆମେ ଆଜି ଏଇ ମିଟିଂ ହିଁ ଏଥିପାଇଁ କରୁଛୁ, ଜନସାଧାରଣଙ୍କ ସହିତ ସୁସମ୍ପର୍କ। ଆଗରୁ ଯେପରି କହିଲେ, ବ୍ରିଟିଶ ରାଜୁତି ସମୟରେ ପୋଲିସ ପାଖକୁ ଯିବା ପାଇଁ ସମସ୍ତେ ଡରୁଥିଲେ। ଥାନାକୁ କିଏ କାହାର ଗୋଟେ ଅଭିଯୋଗ ନେଇକି ଯିବାବେଳେ ସେମାନେ ଡରୁଥିଲେ ଯେ ପୋଲିସ ଆମକୁ ସାହାଯ୍ୟ କରିବ କି ନାହିଁ, ପୋଲିସ ଦୁର୍ବ୍ୟବହାର କରିବ। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ପୋଲିସରେ ଯେଉଁମାନେ ବି ରିକ୍ରୁଟମେଣ୍ଟ ହେଉଛନ୍ତି ସେମାନେ ସବୁ ୱେଲ୍ ଏଜୁକେଟେଡ଼, ତାଙ୍କର ବ୍ୟବହାରରେ ଶାଳୀନତା ଅଛି। ଆପଣମାନେ ନିଜେ ବି ଅନୁଭବ କରିପାରୁଥିବେ, ଆପଣମାନେ ଥାନାକୁ ଗଲେ ଆପଣମାନଙ୍କୁ କେହି ଦୁର୍ବ୍ୟବହାର କରିବ ନାହିଁ। ବର୍ତ୍ତମାନ ଆମର ଏଇ ଚାନ୍ଦପୁର ପୋଲିସ ଷ୍ଟେସନ ମୁଁ ଦେଖିବା ଭିତରେ ବହୁତ ଭଲ ପୋଲିସ ଷ୍ଟେସନ, ଭଲ ମଡେଲ ପୋଲିସ ଷ୍ଟେସନ। ଅନ୍ୟ ଥାନା ଅପେକ୍ଷା ଏଠି ସ୍ପେସିୟସ୍ ସ୍ପେସ୍ ଅଛି। ସେଠାରେ ମୁଁ ମଧ୍ୟ ମୋର ସିନିୟରମାନଙ୍କ ସହିତ ଆଲୋଚନା କରିବି।
କରି ଆପଣମାନଙ୍କର ଯେଉଁ ଗୋଟେ ପ୍ରପୋଜାଲ୍ ଦେବି, ଯେଉଁ ଲେଡ଼ିଜ୍ ମାନେ ଛୋଟ ଛୋଟ ପିଲାଙ୍କୁ ନେଇକି ଆସୁଛନ୍ତି, ଯେଉଁମାନେ କି ବ୍ରେଷ୍ଟ ଫିଡ଼ିଂ ଚିଲଡ୍ରେନ୍ ମାନଙ୍କୁ ନେଇକି ଆସୁଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ରୁମ୍ କରିବୁ। ଯଦି ଛୋଟ ପିଲା କିଏ କେତେବେଳେ ତାର ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ, ସାଧାରଣତଃ ସେ ବାହାରେ ବସି ତାଙ୍କର ସେ ପିଲାକୁ ବ୍ରେଷ୍ଟ ଫିଡ଼ିଂ କରିପାରିବେନି। ତେଣୁ ଆମେ ତାଙ୍କ ପାଇଁ ଗୋଟେ ରୁମ୍ କରିବୁ, ସେ ଯେଉଁଟାରେ କି ସେ ତାଙ୍କର ପିଲାକୁ ବ୍ରେଷ୍ଟ ଫିଡ଼ିଂ କରିପାରିବେ। ଆମର ଫ୍ରେଣ୍ଡଲି ରିଲେସନ୍ ରହିବ। ଫ୍ରେଣ୍ଡଲି ରିଲେସନ୍ ରହିବା ଦ୍ୱାରା ଆମେ ଆପଣମାନଙ୍କ ସହିତ ଜଡ଼ିତ ହେବୁ, ଆପଣ ଆମ ସହିତ ଜଡ଼ିତ ହେବେ, ଯାହାଦ୍ୱାରା କି ଇନଫର୍ମେସନ୍ ବି ଆମ ଆପଣମାନଙ୍କ ପାଖରୁ ଆମେ ପାଇପାରିବୁ। ଯଦି କେଉଁଠି କୌଣସି ଅପରାଧିକ କାର୍ଯ୍ୟ ହେଉଛି, ତାହେଲେ ଆମେ ସେସବୁ ଜିନିଷ ବି ପାଇପାରିବୁ। ଆମର ପୂର୍ବତନ ଜିଲ୍ଲା ପରିଷଦ ଯେପରି କହିଲେ, ଦଶ ଦୋଳ ପର୍ବ ଏଠାରେ ଗୋଟେ ପ୍ରମୁଖ ପର୍ବ। ଏଠାରେ ଆଗରୁ ଯିଏ ସାମଲ ସାର୍ ଯିଏ ଥିଲେ, ସିଏ ଆପଣମାନଙ୍କ ସହିତ ପୁରା ଜଡ଼ିତ ହେଇକି ଥିଲେ। ନିଶ୍ଚିତ ଭାବରେ ଆମେ ବି ଆପଣମାନଙ୍କ ସହିତ ପୁରା ଜଡ଼ିତ ହେଇକି ରହିବୁ। ଆପଣଙ୍କର ଏହି ପର୍ବରେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପର୍ବ ସୁରୁଖୁରୁରେ ଚଳିବା ପାଇଁ ବି ଚେଷ୍ଟା କରିବୁ। ମୁଁ ଏଠାରେ ଦେଖୁଛି ଆପଣମାନଙ୍କର ପ୍ରାୟତଃ କିଛି ଲୋକ ତାଙ୍କର ସମସ୍ୟା ଥାନାକୁ ଆଣିବା ପରିବର୍ତ୍ତେ ବାଷ୍ଟ ହେଇ ଅନ୍ୟ ଆଡ଼େ ଯାଇ ଅଭିଯୋଗ କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯାହାର ଯେକୌଣସି ସମସ୍ୟା ଅଛି, ଆଇନଗତ ଭାବରେ ସେ ମୋ ପାଖରେ ଉପସ୍ଥାପନ କରୁ। ଯଦି ଆମର କୌଣସି ଅଫିସର ଆପଣମାନଙ୍କ କଥା ଭାବୁଛନ୍ତି, ବୁଝୁନାହାନ୍ତି କିମ୍ବା ସମସ୍ୟା ସମାଧାନ ହେଇପାରୁନାହିଁ, ତାହେଲେ ଆପଣ ଆମକୁ ଜଣାଇବେ। ଆମେ ତାକୁ ଯାହା ଆମ ଦ୍ୱାରା ହେଇପାରିବ କ୍ରିମିନାଲ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।